ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯୋଉ ଯୋଉ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଯୋଉ ସରକାର ଅନ୍ୟମାନଙ୍କୁ ଅପାରଗ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସବୁଠୁ ଅଧିକ ଅପାରଗ ଆଜିକାର ଓଡ଼ିଶା ସରକାର। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ଯେତେବେଳେ ଅତ୍ୟାଚାର କରେ, ସେତେବେଳେ କଥାବାର୍ତ୍ତା କରାଯାଏ ନାହିଁ। ଗୋଟେ ସିଜ୍ ଫାୟାର ହେଲା ପରେ ହିଁ କଥାବାର୍ତ୍ତା ହୁଏ। ବନ୍ୟା ହେଲା, ଛତିଶଗଡ଼ର ଦ୍ୱାରା ବନ୍ୟା କରାଗଲା ଓଡ଼ିଶାରେ, ମଣିଷକୃତ ବନ୍ୟା ଓଡ଼ିଶାରେ ହେଲା, ଓଡ଼ିଶାର ବ୍ୟାପକ କ୍ଷତି ହଉଛି। ୟାକୁ ମାସେ 2 ମାସ ପୂର୍ବରୁ ଅଟକା ଯାଇ ପାରିଥାନ୍ତା। ମୋହନ ମାଝୀକୁ ସେଇଦିନ ବାଛିବାକୁ ଥିଲା ଯୋଉଦିନ ଅଧା ଓଡ଼ିଶା ପାଣି ଘେରରେ ଅଛି, ତୁମେ ଯାଇକରି କଥା ହଉଛ କେନ୍ଦ୍ରମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଇ କେନ୍ଦ୍ରମନ୍ତ୍ରୀ ଜୁନ 2024ରେ ସି.ଆର୍. ପାଟିଲ, ଜଳଶକ୍ତି ମନ୍ତ୍ରୀ, ସତ୍ୟବାଦୀ ଆସିକରି କହିଥିଲେ, 3 ମାସ ଭିତରେ ସମସ୍ୟାର ସମାଧାନ କରିବୁ ମହାନଦୀର। ଜୁନ 24ରୁ ଅଗଷ୍ଟ 2026 ହେଇଗଲା, 2 ବର୍ଷ 2 ମାସ। ଓଡ଼ିଶାର ଏଜି କହିଲେ, ଟ୍ରାଇବୁନାଲର ସବୁ ପ୍ରତ୍ୟେକ ଟ୍ରାଇବୁନାଲରେ ଆଟେଣ୍ଡ କଲା ପରେ, ଆଗରୁ ଛତିଶଗଡ଼ କଥା ହେବାକୁ ରାଜି ହଉନଥିଲା, ଏବେ ଛତିଶଗଡ଼ କଥା ହେବାକୁ ରାଜି ହେଲାଣି। କଣ କଥା ହେଲ ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର। ତୁମ ଝିଅ ବାହାଘର ହଉନଥିଲା, ତୁମର ସେଠି ଭୋଜି ହଉନଥିଲା, ତୁମର ସିଧାସଳଖ ଓଡ଼ିଶାର କ୍ଷତି ବିଷୟରେ ଚର୍ଚ୍ଚା କରିବାକୁ ଯାଇଛ ବୋଲି ଆମେ ଟିଭିରୁ ଭିଡିଓରୁ ଦେଖିଲୁ। ତୁମେ କଣ ପାଇଁ ଯାଉଛ, ଯିବା କେବେ ନିଷ୍ପତ୍ତି ନେଲ, ଏ କଥା ପଚାରିଲ ନାହିଁ, କହିଲ ନାହିଁ, ଜଣେଇଲ ନାହିଁ। କଣ କଣ କଥା ହେଲା, ଏଇ ସବୁ କଥା ଆସିଯାଇଛି। ମୂଳ କଥା ହଉଛି ଯେ ଯୋଉ କଥା ତୁମେ ବିରୋଧୀ ଦଳ ଥିଲାବେଳେ କହିଲ ଯେ ଟ୍ରାଇବୁନାଲ ସାଙ୍ଗରେ କଣ କଥାବାର୍ତ୍ତା ହଉଛନ୍ତି, ଟ୍ରାଇବୁନାଲକୁ ଗତ ଫେବୃଆରୀ 26ରୁ ମାର୍ଚ୍ଚ 2,
9 ମାସ।
ଫେବୃଆରୀ 26 2026ରୁ ମାର୍ଚ୍ଚ 2, 6 ଦିନ କାଳ ଟ୍ରାଇବୁନାଲକୁ ଆଣିକି ଓଡ଼ିଶାରେ ରଖିଲ, ତାଙ୍କୁ ଖିଆପିଆ କରିକି ପଠେଇଲ, 3 କୋଟି ପାଖାପାଖି ପଇସା ଖର୍ଚ୍ଚ କଲ। ୟା ପାଇଁ ଆମେ ପ୍ରେସ୍ ବି ଏଠି କରିଥିଲୁ। ଟ୍ରାଇବୁନାଲରେ କଣ ଚର୍ଚ୍ଚା ହେଲା କେହି ଜାଣିଲେ ନାହିଁ। ସବୁ ସରିଲା ପରେ ତୁମେ ତ ଏତେ ପଇସା ରାଜ୍ୟ ସରକାରର ଏକ୍ସଚେକରରୁ ଖର୍ଚ୍ଚ କରିଲ, ଫେର ଏଇ ବନ୍ୟା ହେଲା କାହିଁକି? ତୁମକୁ ସହିତ ଚର୍ଚ୍ଚା ନ କରିକିରି ସେମାନେ କଲମା ଗେଟ୍ ଖୋଲିଲେ କିପରି?
ଗଜ ଷ୍ଟେସନ।
ତୁମେ କୌଣସି କଥା ମନିଟର କଲ ନାହିଁ। ରାଜ୍ୟ ସରକାର ଗୋଟିଏ ଚିଠି ବା କମ୍ୟୁନିକେସନ ଓଡ଼ିଶା ସରକାର ଦେଖେଇ ପାରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।